ବ୍ରହ୍ମପୁରର ବାଟି ସୋଡ଼ା। ଖରାଦିନେ ଏହାକୁ ପିଇବାକୁ ବ୍ରହ୍ମପୁରର ଲୋକେ ବହୁତ ପସନ୍ଦ କରିଥାନ୍ତି। ଲେମ୍ବୁ, ଲୁଣ, ଆମ୍ବ ଅଦା ଓ ସୋଡ଼ା ମିଶ୍ରିତ ଏହି ପାଣିକୁ ବାଟି ସୋଡ଼ା ବୋଲି କୁହନ୍ତି ସ୍ଥାନୀୟ ଲୋକେ। ଦେଶୀ ଉପାୟରେ ଏହାକୁ ପ୍ରସ୍ତୁତ କରାଯାଉଥିବାରୁ ଏହାର ସ୍ୱାଦ ଅନ୍ୟ ଥଣ୍ଡା ପାନୀୟ ଅପେକ୍ଷା ଅଧିକ ଭଲ ବୋଲି କୁହନ୍ତି ଗ୍ରାହକ। ପିଢ଼ି ପରେ ପିଢ଼ି ଏହି ବ୍ୟବସାୟକୁ ଆପଣାଇଛନ୍ତି ବ୍ରହ୍ମପୁରର କିଛି ବ୍ୟବସାୟୀ। ଏହାକୁ ବିକ୍ରି କରି ଖରାଦିନେ ଭଲ ବ୍ୟବସାୟ କରନ୍ତି ବାଟି ସୋଡ଼ା ଦୋକାନୀ। ପୂର୍ବରୁ ମାତ୍ର 10 ପଇସାରେ ମିଳୁଥିବା ଏହି ବାଟି ସୋଡ଼ା ଏବେ 5 ଟଙ୍କାରେ ମିଳୁଛି।
କୋଲ୍ଡ ଡ୍ରିଙ୍କ ଯେତେବେଳେ ନଥିଲା, ସେତେବେଳେ ଏହାର ବହୁତ ଚାହିଦା ଥିଲା। ଚାହିଦା ବହୁତ, ମାନେ ସମସ୍ତଙ୍କର ଗୋଟେ ମନପସନ୍ଦ ସୋଡ଼ା ଗୋଟେ ଥିଲା। ଆଉ ଏବେ ବର୍ତ୍ତମାନ କୋଲ୍ଡ ଡ୍ରିଙ୍କ ବାହାରିବାଠୁ ଆଉ ଟିକେ କମିଯାଇଛି। ତଥାପି ଭଲ, ଖରାଦିନ ଭଲ ରହୁଛି। ଆର ପସନ୍ଦ ବ୍ରହ୍ମପୁର ସହରରେ ପସନ୍ଦ କରୁଛନ୍ତି ଆଉ ସୋଡ଼ା ପିଇବା ପାଇଁ ବହୁତ ପ୍ରିୟ।
ବ୍ରହ୍ମପୁର ବାଟି ସୋଡ଼ା ହେଉଛି ଓଡ଼ିଶାର ଫେମସ୍ ବାଟି ସୋଡ଼ା। କିନ୍ତୁ ଦର ବୃଦ୍ଧି କାରଣରୁ, ଯେଉଁଟାକି ଆମେ ଛୋଟବେଳେ ପିଲାବେଳେ ଗୋଟେ ଗୋଟେ ଟଙ୍କାରେ ପିଇବାର, ଆଜିର ଦରଦାମ ବୃଦ୍ଧି ହେତୁ ଆର ଦାମ 5 ଟଙ୍କା ହେଲାଣି। ଆଉ ବାଟି ସୋଡ଼ା କୋଲ୍ଡ ଡ୍ରିଙ୍କସ୍ ଅପେକ୍ଷା ବାଟି ସୋଡ଼ା ପିଇବା ଦ୍ୱାରା ଜୀର୍ଣ୍ଣ ଶକ୍ତି ବଢ଼ିଥାଏ, ଖରାରୁ ଶୋଷ ବି ମେଣ୍ଟାଏ। ଆଉ ବାଟି ସୋଡ଼ାର କ୍ୱାଲିଟି କୌଣସି କୋଲ୍ଡ ଡ୍ରିଙ୍କସରେ ବି ନଥାଏ।
ସହରର ବିଭିନ୍ନ ଦୋକାନରେ ଏହି ବାଟି ସୋଡ଼ା ମିଳିଥାଏ। ଚାହିଦା ଅନୁସାରେ ଏହାକୁ ଅଧିକ ସ୍ୱାଦଯୁକ୍ତ କରିଥାନ୍ତି ବ୍ୟବସାୟୀ। ଏହାକୁ ପିଇ ପ୍ରବଳ ଖରାରୁ ଆଶ୍ୱସ୍ତି ଅନୁଭବ କରନ୍ତି ସ୍ଥାନୀୟ ବାସିନ୍ଦା। ବଜାରକୁ ନୂଆ ନୂଆ ବ୍ରାଣ୍ଡର କୋଲ୍ଡ ଡ୍ରିଙ୍କସ୍ ଆସୁଥିଲେ ବି ଏହି ସୋଡ଼ା ପାଣିର ଚାହିଦା କମିନାହିଁ।
ଲାଞ୍ଜିପୁରରେ ସବୁଠୁ ଭଲ ସୋଡ଼ା ବୋଲେ ବିଶ୍ୱ ଭାଇନାଙ୍କ ଦୋକାନରେ ଭଲ ସୋଡ଼ା ମିଳେ। ଆଉ ଏଇ ସୋଡ଼ା ପିଇଲେ ଗୋଟେ ଅଲଗା ଆନନ୍ଦ ମିଳେ। ଗୋଟେ ସୋଡ଼ା ପିଇଲେ ସେଦିନ ଯାକର ଥକାନ ମଧ୍ୟ ମିଟିଯାଏ। ଭଲ ସୋଡ଼ା, ଟେଷ୍ଟ ବହୁତ ଭଲ ଅଛି। ଖଟା ଅଛି, ରାଗ ଅଛି, ଆମ୍ବ ଅଦା ପକାଉଛନ୍ତି, ଅଦା ବି ପକାଉଛନ୍ତି, ଭଲ ରାଗ ଅଛି। ହଁ, ଖାଇସାରିଲା ପରେ ଗୋଟେ ସୋଡ଼ା ମାରିଲେ ଆପଣ ମଧ୍ୟ ଜୀର୍ଣ୍ଣ ହେଇଯିବ, ମୋର କ'ଣ, ସମସ୍ତଙ୍କ ଜୀର୍ଣ୍ଣ ହେବ।
ଏଇଟା ଆମ ବାପା ମାନେ ବିକୁଥିଲେ। ଏବେ ଆମେ ବସିକିରି ପ୍ରାୟ 40 ବର୍ଷ ହେଲା। ମୋର ବୟସ 54 ବର୍ଷ, ଏବେ ପର୍ଯ୍ୟନ୍ତ ଚାଲିଛି ଆଜ୍ଞା। ମୁଁ ଯେତେବେଳେ ବିକୁଥିଲି 50 ପଇସା ଥିଲା, ବର୍ତ୍ତମାନ ଚାହିଦା ହେଉଛି 5 ଟଙ୍କା। ଲେମ୍ବୁ ଦର ଯୋଗୁଁ ଏଇଟା ରେଟ୍ ବଢ଼ିଯାଇଛି। ବର୍ତ୍ତମାନ ଆହୁରି ଟଙ୍କାଟେ ବି ବଢ଼ିବ ଏବେ।
ଟାଣ ଖରାକୁ 5 ଟଙ୍କିଆ ଲେମ୍ବୁ ଲୁଣ ପାଣି ସୋଡ଼ା ବହୁତ ଆଶ୍ୱସ୍ତି ଦେଇଥାଏ। ଏହା 5 ଟଙ୍କାରେ ମିଳୁଥିବା ବେଳେ ବ୍ରହ୍ମପୁର ସହରରେ ଏହାର ଚାହିଦା ଅଧିକ ରହିଛି। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।